ନମସ୍କାର, କଥା ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ପ୍ରଚାର ସପକ୍ଷରେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନକୁ ବିଭିନ୍ନ ସମୟରେ ସମାଲୋଚନା କରାଯାଇଛି, କାରଣ ଶ୍ରୀମନ୍ଦିରରେ ଯେଉଁ ବ୍ୟବସ୍ଥା ଚାଲିଛି, ସେ ବ୍ୟବସ୍ଥା ଉପରକୁ ସମସ୍ତେ ଆଙ୍ଗୁଳି ନିର୍ଦ୍ଦେଶ କରିବା ପରେ ସାମାଜିକ ଗଣମାଧ୍ୟମ ଠାରୁ ଆରମ୍ଭ କରିକିରି ଗଣମାଧ୍ୟମ ପର୍ଯ୍ୟନ୍ତ ସମସ୍ତେ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି ଏବଂ ସମସ୍ତେ ଏଥିରେ ଅସନ୍ତୁଷ୍ଟ ମଧ୍ୟ ପ୍ରକାଶ କରନ୍ତି। ଶ୍ରୀମନ୍ଦିର ପ୍ରଶାସନ ଏବେ ଗୋଟେ ନୂଆ ହଟଚମଟ ସୃଷ୍ଟି କରିଛି ଯେ ଡ୍ରେସ୍ କୋଡ଼କୁ ନେଇକିରି, ଅର୍ଥାତ୍ ଶ୍ରୀମନ୍ଦିର ମଧ୍ୟକୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲାବେଳେ ସେମାନେ ଆବରଣଯୁକ୍ତ, ଅର୍ଥାତ୍ ଢାଙ୍କି ହୋଇଥିବା ପୋଷାକ ପିନ୍ଧିବେ। ଗୋଟେ ଭଲ ଜିନିଷ, ଏଥିରେ କୌଣସି ଖରାପ କଥା ରହିବା ଦରକାର ନାହିଁ। ବିଭିନ୍ନ ସ୍ଥାନରେ ମଧ୍ୟ ସେ ପ୍ରକାର ରହିଛି, ଆମର ଏଠି ହବା ମଧ୍ୟ ଦରକାର। କିନ୍ତୁ ଏହା କରାଯିବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ତାର ଦାୟିତ୍ୱ ମଧ୍ୟ ଉପଯୁକ୍ତ ଭାବେ ନିର୍ବାହ କରିବାର ଥିଲା। କ'ଣ ନା ସେଥିରେ ପୂର୍ବରୁ ଗୋଟେ ସଚେତନତା କରିଥାନ୍ତେ, ବିଭିନ୍ନ ସମୟରେ ଦେଇଥାନ୍ତେ ଏବଂ ତାପରେ କିପରି ଭାବରେ ଆବରଣଯୁକ୍ତ ଘୋଡ଼ଣୀ ସହିତ ନିଜ ଶରୀରକୁ ଢାଙ୍କିବା ପାଇଁ ବ୍ୟବସ୍ଥା କରିବା ପାଇଁ ସେଇ ପ୍ରକାର ପୋଷାକ ପିନ୍ଧିବା ଅପରିହାର୍ଯ୍ୟ ହୋଇଥାନ୍ତା। କାରଣ ଶ୍ରୀମନ୍ଦିର ପ୍ରଶାସନ ସର୍ବେସର୍ବା ନୁହଁ, ରାଜ୍ୟ ସରକାର ହେଉଛନ୍ତି ସର୍ବେସର୍ବା। ଶ୍ରୀମନ୍ଦିର ପ୍ରଶାସନ ଗୋଟେ ପ୍ରସ୍ତାବ ରାଜ୍ୟ ସରକାରକୁ ଦେଇଥାନ୍ତା କିମ୍ବା ଜନସାଧାରଣଙ୍କୁ ନିବେଦନ କରିଥାନ୍ତା, ଏ ଦିଗରେ ଭଲ ହୋଇଥାନ୍ତା। କିନ୍ତୁ ନକରି ସିଏ ସିଧାସଳଖ ଆଇନ କରିବା ପାଇଁ ବାହାରିଲେ, ଅର୍ଥାତ୍ କିଛି ବ୍ୟବସ୍ଥା କରିବା ପାଇଁ ବାହାରିଲେ, ଯାହାକି ଏଇଟା ଗୋଟେ ହାସ୍ୟାସ୍ପଦ ଘଟଣା ବୋଲିକା ମୁଁ ଭାବୁଛି। କାରଣ ନିଜ ଦାୟିତ୍ୱରୁ ମୁକୁଳି ଯାଇ ଅନ୍ୟ କାର୍ଯ୍ୟକୁ ଗୁରୁତ୍ୱ ଦେବା, ଏଇଟା ହେଉଛି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନର ଗୋଟେ ରୀତିମତ ଚଳଣି ହେଇଗଲାଣି। କାହିଁକି ନା ସିଏ କୌଣସି ପ୍ରକାର ନିଜ ଦାୟିତ୍ୱ ନିର୍ବାହ କରୁନି। ମନ୍ଦିରକୁ, ଶ୍ରୀମନ୍ଦିରକୁ ଦୁଇଟି କାରଣ ପାଇଁ ଲୋକ ଆସିଥାନ୍ତି, ଭକ୍ତ ଆସିଥାନ୍ତି। ପ୍ରଥମ ହେଲା ମହାପ୍ରଭୁଙ୍କର ଭଲ ଦର୍ଶନ ଏବଂ ମୁଠିଏ ମହାପ୍ରସାଦ ଖାଇବା ପାଇଁ। ଏ ଦୁଇଟି ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ କଲା ନାହିଁ। ଖାଲି ନିଜ ପିଠି ନିଜେ ଥାପୁଡ଼ାଇ ବାହା ବାହା ନେବା ପାଇଁ ଏହି ପ୍ରକାର କାଳ୍ପନିକ ଜିନିଷ ଗୁଡ଼ାକ କରୁଛି, ଯାହାକି ଅତ୍ୟନ୍ତ ହାସ୍ୟାସ୍ପଦ ଘଟଣା। ଚାରି ଦ୍ୱାରରେ ଭକ୍ତମାନେ ପ୍ରବେଶ କଲେ, ପ୍ରସ୍ଥାନ କଲେ କ'ଣ ଅସୁବିଧା ହେବ? ତାକୁ ବନ୍ଦ କରିଛି କିଏ ସେ? ମୁଁ ପ୍ରମୁଖ ଅଧିକାରୀଙ୍କ ଠାରୁ ଆଲୋଚନା କରିଛି ମଧ୍ୟ, ସେମାନେ କହିଲେ ଯେ ଆମେ କିଛି ଜାଣିନାହୁଁ। ତାହେଲେ ଏଇ ନିୟମ କାନୁନ କିଏ କରିଛି? ଶ୍ରୀମନ୍ଦିର ପ୍ରଶାସନ ଏକୁ ମଧ୍ୟ ଘୁଞ୍ଚେଇ ଦେଇପାରିବ, ଚାରିଦ୍ୱାରରେ ଚଳପ୍ରଚଳ କରିପାରିବ, ସବୁ ଦ୍ୱାରରେ ପୁଲିସ ନିରାପତ୍ତା ରଖି ଜଗିଛନ୍ତି, କିନ୍ତୁ କରୁନାହିଁ। କ'ଣ ନା ନିଜ ଜିଦ୍ଦି, ଖାମଖିଆଲ ଜିନିଷ। ଏ ଯେଉଁ ଲୋକ ମରୁଛନ୍ତି ଲାଇନରେ ଠିଆ ହେଇକିରି, ଅଣନିଶ୍ୱାସ ହେଇକିରି, ସେଥିପାଇଁ ସେ ପାପ କାହା ପାଖକୁ ଯିବ? କେଉଁ ଅଧିକାରୀ ତାର ଦାୟୀ ରହିବେ? କିଛି ନାହିଁ। ଚାରିଦ୍ୱାରରେ ଖୋଲାଗଲେ ଶୃଙ୍ଖଳିତ ହେବ। 100 ମିଟର, 200 ମିଟର ପର୍ଯ୍ୟନ୍ତ କାହିଁକି ଲୋକ ଲମ୍ବା ଲାଇନ୍ କରିକିରି ଯିବେ? ଯେତେବେଳେ ଗହଳି ଦିନ ଠିକ୍ ଅଛି, ଯେଉଁଦିନ ଫାଙ୍କା ଦିନ ସେଦିନ ମଧ୍ୟ ସେଇ ନୀତି ଅବଲମ୍ବନ। ଗୋଟେ ମନ ଇଚ୍ଛା ଚାଲିଛି। ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଆଦୌ ଗ୍ରହଣୀୟ ହେବା ଉଚିତ ନୁହଁ। ବିଶେଷ କରି ଯେଉଁମାନେ ଆସୁଛନ୍ତି, ସେମାନେ କାନ୍ଦୁଛନ୍ତି, ଦୁଃଖରେ ଯାଉଛନ୍ତି। ଅଧିକାଂଶ ଲୋକଙ୍କୁ ଭଲ ଲାଗିବ କାହିଁକି ନା ସେମାନେ ଲାଇନରେ ଅନ୍ୟ ଜାଗାକୁ ଯାଉଛନ୍ତି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ଭ୍ରୂକ୍ଷେପ କରୁନି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ 5 ମିନିଟ୍ ପାଖାପାଖି ସମୟ ଲାଗିବ ଦର୍ଶନ କରିବା ଯଦି ଠିକ୍ ଭାବରେ। ତା ସତ୍ତ୍ୱେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ନିଜ ଟାଣ ଜିଦି ଯୋଗୁଁ ଏ ପ୍ରକାର କରିଛି, ଚାରିଦ୍ୱାର ବନ୍ଦ କରିଛି। ସେ ଯେଉଁ ଲୋକ ମରୁଛନ୍ତି, ଯେଉଁ ଲୋକ ବେହୋସ ହେଉଛନ୍ତି, ସେଥିପ୍ରତି ତାଙ୍କର କୌଣସି ପ୍ରକାର ଦରଦ ନାହିଁ। ଆଉ ଗୋଟିଏ କଥା ପଡ଼ିଛି ଯେ ଶ୍ରୀମନ୍ଦିରର ଯେଉଁ ସ୍ୱଚ୍ଛତା କଥା ମଧ୍ୟ ଚିନ୍ତା କରାଯିବା ଦରକାର, ରଥଯାତ୍ରାର ବିଭ୍ରାଟ କଥା ମଧ୍ୟ ଚିନ୍ତା କରିବା ଦରକାର। ଏ ସବୁଥିରେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନକୁ। ଶ୍ରୀମନ୍ଦିର ପ୍ରଶାସନ ସେଥିପ୍ରତି କୌଣସି ଯତ୍ନବାନ ହେଇନାହିଁ କିମ୍ବା କୌଣସି କାର୍ଯ୍ୟ କରିନାହିଁ। ହଠାତ୍ ଗୋଟେ ଆସିଲା ଯେ ଡ୍ରେସ୍ କୋଡ଼୍ କଥା। ପୋଷାକ ଭଲ, ଢାଙ୍କି ହେବା କଥା, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଗୁଡ଼ିକ କରିବା ଦରକାର ନା ନାହିଁ? କାହିଁ ରଥଯାତ୍ରାରେ ରାତିରେ ରଥ ଟାଣୁଥିଲେ? କେଉଁଠି ଅଛି? ରଥ କୋଡ଼ରେ ଅଛି ନା କେଉଁଠି ଅଛି? ମନ ଇଚ୍ଛା ଖାଲି କରୁଛନ୍ତି। କିଛି ପଞ୍ଜେ ବସିଛନ୍ତି, କିଛି କାମ ନାହିଁ ତାଙ୍କର।
କୌଣସି ପ୍ରକାର ନାହିଁ। ଜମି କଥା ଜଗନ୍ନାଥ ମହାପ୍ରଭୁଙ୍କର ଆଉ କେବେ ବୁଝାଯିବ? 60,000 ଏକର ସମ୍ପତ୍ତି ଅଛି, ଆଉ କିଏ ସେ କରିବ? ସ୍ଥାୟୀ ମୁଖ୍ୟ ପ୍ରଶାସକ ତ ଆସି ସରକାର ଦେଲେ, କାହିଁ କରାଯାଉ ନାହିଁ? ଇଏ ସବୁ ଜିନିଷକୁ ଯଦି ଅନୁଶୀଳନ କରାଯିବ, କେବଳ ପ୍ରଚାର ସର୍ବସ୍ୱ ହୋଇଯାଇଛି, କୌଣସି କାର୍ଯ୍ୟ କରାଯାଇ ନାହିଁ। ବିଗତ କେତେ ମାସ ହେଲାଣି ଦେଖିଲେ, ଯଦି ସ୍ଥାୟୀ ମୁଖ୍ୟ ପ୍ରଶାସକ ହେଲେଣି, କ'ଣ କାର୍ଯ୍ୟ ହେଇଛି? ତାର କାର୍ଯ୍ୟ କରାଯିବା ଦରକାର। ଜନସାଧାରଣ ଏଥିରେ ଚେତିବେ। ଧନ୍ୟବାଦ, ନମସ୍କାର।